କିନ୍ତୁ ବର୍ତ୍ତମାନ କ'ଣ କଲା ନା, ଆମର ସୁପ୍ରିମକୋର୍ଟ ସିଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, because of our population is growing day by day ଆଉ ନମ୍ବର ଅଫ୍ ଲିଟିଗେସନ୍, ମାନେ ବହୁତ ସାରା କେସ୍ ହେଇଯାଉଛି, ପେଣ୍ଡିଂ ହେଇଯାଉଛି। ତେଣୁ those who are ready for mutual divorce, ଯେଉଁଟାକି ଆଗରୁ ଥିଲା, ଯେଉଁଟାକି ସିଏ ଏସବୁ ଛୋଟ ଛୋଟ ଜିନିଷରେ ଯେଉଁଟା ସୁପ୍ରିମକୋର୍ଟ ମୁଣ୍ଡ ପୁରଉନଥିଲେ, କିନ୍ତୁ ଯେହେତୁ ଏଇ ଯେଉଁ ଡିଭୋର୍ସ କେସ୍ ବି, ଯେଉଁ ମ୍ୟୁଚୁଆଲ୍ ଡିଭୋର୍ସ କେସ୍ ବି ବହୁତ ସାରା ପେଣ୍ଡିଂ ରହୁଛି, ବହୁତ ଲୋକମାନଙ୍କର ଯିବା ଆସିବାର ବି ହଇରାଣ ହେଉଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଶା ମାନେ, ଯେଉଁମାନେ ଡେଲି, ବମ୍ବେ, ସେସବୁ ଦୂର ଦୂର ରହୁଛନ୍ତି, ବାହାରେ ରହୁଛନ୍ତି, those who are interested for mutual divorce, they can apply directly. ଏଇଟା ନୁହଁ କି ସେମାନେ ଆସିବା ଦରକାର କି ନିଜ ଡିଷ୍ଟ୍ରିକ୍ଟ ହାଇକୋର୍ଟରେ ଆପ୍ଲାଏ କରିବେ ୟା ଡିଷ୍ଟ୍ରିକ୍ଟ ତାଙ୍କର ଯେଉଁ ଏରିଆରେ ଯେଉଁ ହାଇକୋର୍ଟରେ ଆପ୍ଲାଏ କରିବେ, ତାପରେ ଯାଇକି ମ୍ୟୁଚୁଆଲ୍ ଡିଭୋର୍ସ ହେଇପାରିବ। Now they can directly apply ଆମର ସୁପ୍ରିମ କୋର୍ଟରେ ଆଉ ସେଇଠି ଏଇଟା ଇନଷ୍ଟାଣ୍ଟ ହେଇପାରିବ ଡିଭୋର୍ସ, ଯେଉଁମାନେ ମ୍ୟୁଚୁଆଲି ରାଜି ଥିବେ। କିନ୍ତୁ ଅର୍ଲି ଡିଭୋର୍ସ ପାଇଁ, ଦେଖନ୍ତୁ, ବାହାଘର ଗୋଟେ ଏମିତି ଜିନିଷ, ସେଥିରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର। ପ୍ରଥମ ଜିନିଷ ହେଉଛି କି ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଲେ ଡିଭୋର୍ସ ୱାର୍ଡ଼ଟା ହିଁ ଆସିବନି। କିନ୍ତୁ ବହୁତ ଜାଗାରେ କ'ଣ ହୁଏ ନା, ବାହାଘର ଟାଇମ୍ରେ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୁଇ ପାର୍ଟି ଟାଇପ୍ର ହୁଏ। ବେଳେବେଳେ ଗୋଟେ ପାର୍ଟି ତରଫରୁ ବି ସେଇଟା ଏକତରଫା ଯେଉଁ ଜିନିଷଟା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯେଉଁଥିପାଇଁ କି ଡିଭୋର୍ସ ଫାଇଲ୍ କରିବାକୁ ସେମାନେ ବାଧ୍ୟ ହୋଇଥାନ୍ତି। କିନ୍ତୁ ଡିଭୋର୍ସଟା ମାନେ ସବୁ ଟାଇମ୍ରେ ନେବାଟା ମୋ ମତରେ ଠିକ୍ ନୁହଁ, କାହିଁକିନା ଗୋଟେ ଜିନିଷଟାକୁ ସେତିକି ବୁଝିବା ଦରକାର। ଯେତେବେଳେ କ'ଣ ବାହାଘରଟା ତ ଗୋଟେ ମଜାକ ନୁହଁ ନା। ଯେତେବେଳେ ତୁମେ ଦୁଇ ଜଣ ବାହା ହେଇଛନ୍ତି, ଦୁଇଟା ପାର୍ଟି ବାହା ହେଇଛନ୍ତି, ସେଥିପାଇଁ କି ସେମାନେ ଟାଇମ୍ ଦେବା ଦରକାର, ସ୍ପେସ୍ ଦେବା ଦରକାର, ସେତିକି ବୁଝିବା ଦରକାର। କାରଣ ଦୁଇଟା ଫ୍ୟାମିଲିର ବାହାଘର ସେଇଟା, ଖାଲି ନୁହଁ କି ଦୁଇଟା ପାର୍ଟିର ବାହାଘର, ସେମିତି ନୁହଁ। ତେଣୁ ଡିଭୋର୍ସ ନେବା ପୂର୍ବରୁ ଦୁଇ ଜଣ ସେତିକି ମାଇଣ୍ଡ ସେଟଅପ୍ କରିବା ଦରକାର କି ସେମାନେ now they are ready for divorce, ତାହେଲେ ଯାଇକି ସେମାନେ ଡିଭୋର୍ସ ପାଇଁ ଆପ୍ଲାଏ କରିବା ଦରକାର। ତାପରେ ଆଉ ଗୋଟେ ଜିନିଷ ହେଉଛି, ଡିଭୋର୍ସ ଆପ୍ଲାଏ କଲା ପୂର୍ବରୁ ସେମାନେ ତାଙ୍କ ଫ୍ୟାମିଲି ବିଷୟରେ ଭାବିବା ଦରକାର। ଯଦି ତାଙ୍କର କିଛି କନସର୍ନ ଚାଇଲ୍ଡ ଥିବ, ତାଙ୍କ ଛୁଆମାନେ ଥିବେ, ତାଙ୍କ ବିଷୟରେ ବି ଭାବିବା ଦରକାର। କାହିଁକିନା ଡିଭୋର୍ସଟା ନେଲା ପରେ ତାଙ୍କ ଛୁଆମାନଙ୍କର କ'ଣ ହେବ, ତାଙ୍କର ଫ୍ୟାମିଲିର କଥା କିଏ ବୁଝିବ, ତାଙ୍କର ମାନେ ଏଇସବୁ ଜିନିଷ ବି ଡିଭୋର୍ସଟା ନେବା ପରେ ସଡ଼ନ୍ ଡିସିସନ୍ ନେଇଯିବ, ନା ନା ମୁଁ ଡିଭୋର୍ସ ନେବି, ସେଟା ତ ହେଇପାରିବନି ନା। କାରଣ ବାହାଘର ଗୋଟେ ମାନେ ଗୋଟେ ବହୁତ ପବିତ୍ର ବନ୍ଧନ। ବାହାଘର ପବିତ୍ର ବନ୍ଧନରୁ ହିଁ ଯେଉଁ ଛୁଆ ପିଲା, ଫ୍ୟାମିଲି ରିଲେସନ୍, ସୋସାଇଟିରେ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଥାଏ, ସେଇଟା ଗୋଟେ ସଡ଼ନ୍ ଡିସିସନ୍ରେ ଏସବୁ ଜିନିଷ ବି ଇମ୍ପାକ୍ଟ ହେଇଥାଏ। ତେଣୁ ଡିଭୋର୍ସ ନେବା ପୂର୍ବରୁ ଏସବୁ ଜିନିଷକୁ ବି ଆଖିରେ ରଖିବା ଦରକାର କି what about that, ତାଙ୍କ ଛୁଆମାନଙ୍କ କଥା କିଏ ବୁଝିବ, ତାଙ୍କ ଫ୍ୟାମିଲି କଥା କିଏ ବୁଝିବ। ଏସବୁ ଜିନିଷ ନିହାତି ଭାବିକି, ସବୁ ଜିନିଷକୁ ମାଇଣ୍ଡରେ ରଖିକି ମେ ବି ମୋ ହିସାବରେ ଗୋଟେ ଫାର୍ଷ୍ଟ ଚାନ୍ସ ଦେବା ଦରକାର ମ୍ୟାରେଜକୁ। If it's not working, then you go for divorce. ଆଉ ବାହାଘର ଯଦି ମାନେ ଏତେ ଦିନ ହେଲାଣି, ତୁମେ ଏତେ ଜିନିଷ ସହି ସହିକି ଆସିଛ, ଯେତେବେଳେ ଗୋଟେ ଡିଭୋର୍ସ ନେବ, ନିହାତି ଏସବୁ ଜିନିଷ ଭାବିକି ଯଦି ଗୋଟେ ଷ୍ଟେପ୍ ନେବ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ, କାହିଁକିନା it is your life. So ସେଇଭଳିଆ ସିଚୁଏସନ୍ ଆପଣମାନେ ଫେସ୍ କରୁଥିବେ, ସେଥିପାଇଁକି ଆପଣଙ୍କୁ ଡିଭୋର୍ସ ଦରକାର। ତା ଉପରେ ମୁଁ କିଛି କହିବିନି, କିନ୍ତୁ ଏଇଆ ହିଁ କହିବାକୁ ଚାହୁଁଛି, ବାହାଘରଟା ଭାଙ୍ଗିବା ପୂର୍ବରୁ ନିହାତି ଗୋଟେ ଚାନ୍ସ ଦେବା ଦରକାର ନିଜର ଯେଉଁ ମ୍ୟାରେଜ୍ ଲାଇଫ୍ରେ ଯାହା ବି ଡିଷ୍ଟର୍ବାନ୍ସେସ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଅଲରେଡ଼ି ଗୋଟେ ଲେଟର୍ଟେ ଦେଇଛି। ବର୍ତ୍ତମାନ ସବୁ ଭତ୍ତା ଗୁଡ଼ା ମିଳୁଛି, ଯେମିତି ବିଧବା ଭତ୍ତା ଅଛି ଆମର, ଯେଉଁମାନେ ସବୁ ପ୍ରକାର ଭତ୍ତା, ଯେଉଁମାନେ ବେକାରୀ ଭତ୍ତା ଅଛି, ସେ ସବୁ ଜିନିଷ ରହିଛି। ତେଣୁ ବିଧବା ଭତ୍ତାଟା ନାହିଁ, ଏ ଯେଉଁ ସରି, ଆମର ଡିଭୋର୍ସ ଯେଉଁ ମହିଳାମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଭତ୍ତା ନାହିଁ। କାହିଁକିନା ଯେତେବେଳେ ଗୋଟେ ଝିଅଟେ ଡିଭୋର୍ସ ପାଇଁ ଆପ୍ଲାଏ କରୁଛି ୟା ଫିର୍ ପୁଅଟେ ଡିଭୋର୍ସ ପାଇଁ ଆପ୍ଲାଏ କରୁଛି, ସେ ମାନେ ତାଙ୍କର ଯେଉଁ ଫ୍ୟାମିଲିର ଯେଉଁ ଚଳିବା ପାଇଁ ଯେଉଁ ପଇସାଟେ ଦରକାର, ସପୋଜ୍ ତା ଗୋଟେ ଝିଅଟାର ଛୁଆଟେ ଅଛି, ବାପା ତ ଆଜିକାଲି ଡିଭୋର୍ସ ଆପ୍ଲାଏ କରାହେଇଛି ମାନେ ବାପା ତା ଛୁଆକୁ ପଇସାଟେ ଦେଉନି। ତେଣୁ ସେଇ ଯେଉଁ ଛୁଆଟାର ପଇସା ଆସିବ କେଉଁଠି? ତାଙ୍କର ଘର ଖଣ୍ଡେ ବି ମିଳୁନି, କାହିଁକିନା ଡିଭୋର୍ସରେ ସେଇଟା ଫାଇନାଲାଇଜ୍ ହେଇନଥାଏ ସେଇଭଳିଆ କେଉଁଠୁ କ'ଣ ଆଲିମନି ମିଳିବ, କ'ଣ ମେଣ୍ଟେନାନ୍ସ ମିଳିବ। ତ ସେଇ ଯେଉଁ ଜିନିଷ ପାଇଁ ଆମେ ଗୋଟେ ଭତ୍ତା କେମିତି ମିଳିବ ସେ ଯେଉଁ ଡିଷ୍ଟ୍ରେସ୍ ଲେଡ଼ିଜ୍ମାନଙ୍କୁ କି ଯେଉଁ ଡିଭୋର୍ସ ମହିଳାମାନଙ୍କୁ, ତା ପାଇଁ ମୁଁ ଗୋଟେ ଲେଖା ଦେଇଛି ଆମର ଗଭର୍ଣ୍ଣମେଣ୍ଟକୁ। ତା ଉପରେ ବି ୱାର୍କଆଉଟ୍ କରୁଛି, କ'ଣ ହେବ ମୁଁ ଜଣେଇବି ଆପଣମାନଙ୍କୁ। ତା ସହିତ ଆଜି ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ସୁପ୍ରିମକୋର୍ଟ, ଯେଉଁଟା 142 ଆର୍ଟିକଲ ଅନୁସାରେ। ସେଇଟା ତ ଆଗରୁ ସେଇ ଜିନିଷ ଥିଲା, but they are not exercising on it, କାହିଁକିନା ଯେଉଁଟା ଆମର 13B, ଯେଉଁଟା ଡିଭୋର୍ସ, ମ୍ୟୁଚୁଆଲ୍ ଡିଭୋର୍ସ କରି ନେଇପାରିବେ ଦୁଇଟା ପାର୍ଟି ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଇ ସେମ୍ ଜିନିଷ ଆଗରୁ କ'ଣ ଥିଲା, ଡିଷ୍ଟ୍ରିକ୍ଟ କୋର୍ଟରେ ଆମର ହାଇକୋର୍ଟରେ ଲୋକ ଆପ୍ଲାଏ କରୁଥିଲେ, ମାନେ 6 ମାସ ତାର ସମୟସୀମା ଥିଲା। ତାପରେ ବି ସେଇଟାକୁ ପୁଣି ଦେଖାଯାଉଥିଲା କି ଯଦି ଦୁଇଟା ପାର୍ଟି ନିହାତି ଦରକାର, ମ୍ୟୁଚୁଆଲି ଦେ ଆର୍ କନଭିନ୍ସଡ, ସେଟା ବେଳେ ଗୋଟେ ଟାଇମ୍ରେ ବି ଗୋଟେ ମାସ ଭିତରେ ବି ମ୍ୟୁଚୁଆଲ୍ ଡିଭୋର୍ସ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କଲା ନା, ଆମର ସୁପ୍ରିମକୋର୍ଟ ସିଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି because of our population is growing day by day ଆଉ ନମ୍ବର ଅଫ୍ ଲିଟିଗେସନ୍, ମାନେ ବହୁତ ସାରା କେସ୍ ହେଇଯାଉଛି, ପେଣ୍ଡିଂ ହେଇଯାଉଛି। ତେଣୁ those who are ready for mutual divorce, ଯେଉଁଟାକି ଆଗରୁ ଥିଲା, ଯେଉଁଟାକି ସିଏ ଏସବୁ ଛୋଟ ଛୋଟ ଜିନିଷରେ ଯେଉଁଟା ସୁପ୍ରିମକୋର୍ଟ ମୁଣ୍ଡ ପୁରଉନଥିଲେ, କିନ୍ତୁ ଯେହେତୁ ଏଇ ଯେଉଁ ଡିଭୋର୍ସ କେସ୍ ବି, ଯେଉଁ ମ୍ୟୁଚୁଆଲ୍ ଡିଭୋର୍ସ କେସ୍ ବି ବହୁତ ସାରା ପେଣ୍ଡିଂ ରହୁଛି, ବହୁତ ଲୋକମାନଙ୍କର ଯିବା ଆସିବାର ବି ହଇରାଣ ହେଉଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଶା ମାନେ ଯେଉଁମାନେ ଡେଲି, ବମ୍ବେ, ସେସବୁ ଦୂର ଦୂର ରହୁଛନ୍ତି, ବାହାରେ ରହୁଛନ୍ତି, those who are interested for mutual divorce, they can apply directly. ଏଇଟା ନୁହଁ କି ସେମାନେ ଆସିବା ଦରକାର କି ନିଜ ଡିଷ୍ଟ୍ରିକ୍ଟ ହାଇକୋର୍ଟରେ ଆପ୍ଲାଏ କରିବେ ୟା ଡିଷ୍ଟ୍ରିକ୍ଟ ତାଙ୍କର ଯେଉଁ ଏରିଆରେ ଯେଉଁ ହାଇକୋର୍ଟରେ ଆପ୍ଲାଏ କରିବେ, ତାପରେ ଯାଇକି ମ୍ୟୁଚୁଆଲ୍ ଡିଭୋର୍ସ ହେଇପାରିବ। Now they can directly apply ଆମର ସୁପ୍ରିମକୋର୍ଟରେ ଆଉ ସେଇଠି ଏଇଟା ଇନଷ୍ଟାଣ୍ଟ ହେଇପାରିବ ଡିଭୋର୍ସ, ଯେଉଁମାନେ ମ୍ୟୁଚୁଆଲି ରାଜି ଥିବେ। Those who are not, they don't want alimony, they don't want any like maintenance, ସେଇମାନେ ସେଠି ସେଇଟା ପାଇଯିବେ। ସୋ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଆଉ ସେମିତି ଏଇଟା ଆଗରୁ ଥିଲା, ତେଣୁ ଯେଉଁ ଜିନିଷଟା ଏକ୍ସରସାଇଜ୍ ହେଉନଥିଲା, ଭଲ ହେଇଛି। ଏଇ ଜିନିଷଟାକୁ ଆମେ ସମସ୍ତେ ଗ୍ରହଣ କରିବା ଆଉ ଆମେମାନଙ୍କୁ ଯେଉଁମାନେ ସବୁ ପ୍ରବାସୀ ଓଡ଼ିଆ ଥିବେ, ଯେଉଁମାନେ ବାହାରେ ରହୁଥିବେ, ସେମାନେ ନିଜ ନିଜ ଏରିଆକୁ ଆସିକି ନେଇପାରିବେନି, ଏଇଟା ସେମାନେ ସେଇଠି ଡିଭୋର୍ସ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଏଇଟା ତ ଗୋଟେ ବହୁତ ଭଲ ଜିନିଷ। ଆଜି ନ୍ୟୁଜ୍ଟେ ବାହାରିଛି, ଯେଉଁ ରିସେଣ୍ଟଲି ସେମାନେ ଡିସିସନ୍ ନେଇଛନ୍ତି। ଦେଖନ୍ତୁ, ଖରାପ ଭଲ କଥା ହେଉଛି ଯେତେବେଳେ ଦୁଇଟା party they are ready for mutual divorce ଆଉ ସେମାନେ ଆଉ ଆଗକୁ ତାଙ୍କର କୌଣସି ଅପସନ୍ ରଖିନାହାନ୍ତି। କାରଣ ବହୁତ ଜାଗାରେ କ'ଣ ହେଉଛି ନା, ସ୍ୱାମୀମାନେ ଡାଇରେକ୍ଟଲି ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ଗୋଟେ ସାଇଡ଼୍ କରିଦେଉଛନ୍ତି। ସେ ଜାଗାରେ ଏଇଟା ବହୁତ ମାନେ ନିନ୍ଦନୀୟ ଗୋଟେ କଥା କହିବା କି ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି ଆଜିକାଲି ସୋସାଇଟିରେ, ବହୁତ ଝିଅମାନେ ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ଛୁଆମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ସ୍ୱାମୀ ଦେଖିଲା ବେଳକୁ ବାହାରେ ଏନ୍ଜୟ କରୁଛନ୍ତି ଲାଇଫ୍, ଆଉ ସେମାନେ ସେଇ ଯେଉଁ ଜିନିଷଟା ହେଉଛି ବହୁତ ଖରାପ। କିନ୍ତୁ ଯେଉଁ ଜାଗାରେ ଦୁଇଟା party mutually they are ready for divorce, ଯେଉଁଟା ହେଇପାରୁନଥିଲା ଆଗରୁ, 6 ମାସ ଟାଇମ୍ ଲାଗୁଥିଲା, ବେଳେବେଳେ ଗୋଟେ ମାସ ବି ଲାଗୁଥିଲା, ଯେଉଁଟା ଡିଷ୍ଟ୍ରିକ୍ଟ ଯେଉଁ ଆମର ହାଇକୋର୍ଟରେ, ବର୍ତ୍ତମାନ ସେଇଟା ସୁପ୍ରିମକୋର୍ଟ ଯେଉଁଟା କଲେ ସେଇଟା ମୋ ମତରେ ବହୁତ ଭଲ ହେଇଛି, କାରଣ ଇନଷ୍ଟାଣ୍ଟଲି ସେମାନେ ଡିଭୋର୍ସ ପାଇଯିବେ ଯେଉଁମାନେ ମ୍ୟୁଚୁଆଲି କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ହେଉଛି କି ଆମକୁ ବର୍ତ୍ତମାନ ପାଇଁ ଦରକାର, ଯଦି ସୁପ୍ରିମକୋର୍ଟ ଏଇଟା ଭାବିଲେ because of population, because of number of litigation, ଯଦି ଆମେ ଦେଖିବା 2020 ଆମର ସେନ୍ସର ବୋର୍ଡ଼ ଯେଉଁ ଆମର ହେଇଥିଲା, number of divorce cases 24 lakh around ମୁଁ ଚେକ୍ କରିଥିଲି ଥିଲା, ତ ସେଥିରୁ 24,000 କେସେସ୍ ରିଜଲ୍ଭ ହେଇଛି। Why? Because still it's pending because of alimony, because of ଯେଉଁ ଆମର କ'ଣ ନା ଏ ଯେଉଁ ମେଣ୍ଟେନାନ୍ସ ପାଇଁ। ତେଣୁ ୟା ଉପରେ ବି ଯଦି ଆମର ସୁପ୍ରିମକୋର୍ଟ କିଛି ଗୋଟେ ଡିସିସନ୍ ନିଅନ୍ତେ କି ୱିଦିନ୍ 15 ଡେଜ୍ରେ ଯେଉଁ ଡିଭୋର୍ସଟା ଜଣେ ନେଉଛି, ସେଇଟାକୁ ଗୋଟେ ଆଲିମନି ଫିକ୍ସ କରିକି, ଗୋଟେ ଆମର ମେଣ୍ଟେନାନ୍ସ ଗୋଟେ ଫିକ୍ସ କରିକି 15 ଡେଜ୍ ଭିତରେ ସେଇଟାକୁ ଗୋଟେ ଏଣ୍ଡ ଅଫ୍ କରନ୍ତେ, ତାହେଲେ ଏଇଟା ବହୁତ ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହୁଅନ୍ତା। କାହିଁକି ନା ୟା ପାଇଁ ବହୁତ ଲେଡ଼ିଜ୍ ମାନେ ହଇରାଣ ହେଉଛନ୍ତି, ବହୁତ ପୁଅମାନେ ବି ହଇରାଣ ହେଉଛନ୍ତି because without divorce. କାରଣ ଆମର ହିନ୍ଦୁ ଆକ୍ଟ ଅନୁସାରେ ଗୋଟେ ସ୍ତ୍ରୀ ଥିବା ସମୟରେ ଆଉ ଗୋଟେ ସ୍ୱାମୀ ବାହା ହେଇପାରିବନି। ତେଣୁ ଆମର ଯେହେତୁ ଲ ଏତେ ଷ୍ଟ୍ରେଚ୍ କରୁଛି ଯେଉଁ ଡିଭୋର୍ସ କେସ୍ ଗୁଡ଼ା, ସେଥିରେ ନା ସ୍ୱାମୀ ବାହା ହେଇପାରୁଛି ନା ସ୍ତ୍ରୀ ବାହା ହେଇପାରୁଛି। ତାପରେ ସ୍ତ୍ରୀର ଯଦି ଗୋଟେ ଛୁଆ ପିଲା କିଛି ରହୁଛି, ସେମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କର ଘର ଖଣ୍ଡେ ବି ପାଉନାହାନ୍ତି ରହିବା ପାଇଁ, ନା ଖାଇବାକୁ ପାଉଛନ୍ତି, ଛୁଆମାନଙ୍କର ପାଠପଢ଼ା, ବହୁତ ସାରା ଜିନିଷ କ୍ଷତି ହେଉଛି। ତେଣୁ ୟା ଉପରେ ବି ଯଦି ଆମର ସୁପ୍ରିମକୋର୍ଟ ଡିସିସନ୍ ନିଅନ୍ତେ, ତାଙ୍କର ଏଇ ଜିନିଷ ଉପରେ ସେମାନେ ଗୋଟେ ଡିସିସନ୍ ନିଅନ୍ତି, 15 ଡେଜ୍ ଭିତରେ ଏଇଟାକୁ ପୁରା କମ୍ପ୍ଲିଟଲି ଡିଭୋର୍ସଟା, ଯେମିତି ଏଇଟା ଏବେ କଲେ ମ୍ୟୁଚୁଆଲ୍ ଡିଭୋର୍ସ ପାଇଁ, ସେଇ ସେମ୍ ଜିନିଷଟା ଯଦି ସିଏ କରନ୍ତି କି ୱିଦିନ୍ 15 ଡେଜ୍ରେ ଡିଭୋର୍ସ is Don ଆଉ ୱିଥ୍ ଫାଇନାଲାଇଜ୍ଡ ଏତିକି ଆମାଉଣ୍ଟ, ସେଟା ବି ସବୁ ଜିନିଷ ଇନଭେଷ୍ଟିଗେସନ୍ କରିକି କି ସ୍ୱାମୀର ଏତିକି ସବୁ ପ୍ରପର୍ଟି ଅଛି, ଏସବୁ ଜିନିଷ ଅଛି, ସ୍ତ୍ରୀ ଆଉ ତା ଛୁଆମାନଙ୍କର ଏତିକି ଅଧିକାର ସେମାନେ ପାଇବା ଦରକାର, ସେଟାକୁ ଗୋଟେ ପ୍ରପର୍ 15 ଡେଜ୍ ଭିତରେ ସେଇ ଅର୍ଡ଼ରଟାକୁ ଯଦି ପାସ୍ କରିକି ଗୋଟେ ଡିଭୋର୍ସ ଫାଇନାଲ୍ କରନ୍ତେ, ତାହେଲେ ଆମର 2020ରେ ଯେଉଁ ରିପୋର୍ଟଟା ଦେଖିଥିଲି, ବର୍ତ୍ତମାନ ତ କେତେ ରିପୋର୍ଟ ହେଇଥିବ, ତାର ମାନେ ତାର ନମ୍ବର ଅଫ୍ କାଉଣ୍ଟ କେତେ ଇନକ୍ରିଜ୍ ହେଇଥିବ, ସେଇଟା ଆପଣମାନେ ଜାଣିପାରୁଥିବେ। ତେଣୁ ସେଇ ଯେଉଁ ଡିଭୋର୍ସ ଫାଇଲ୍ଟା ବହୁତ ଲୋକମାନଙ୍କୁ ହଇରାଣ କରୁଛି ଆଣ୍ଡ ବହୁତ ଲୋକମାନେ ୟା ପାଇଁ ସୁସାଇଡ଼୍ ବି କରିଦେଉଛନ୍ତି, ବହୁତ ଝିଅମାନେ ବି ସୁସାଇଡ଼୍ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେତେ କେତେ ଇସ୍ୟୁଜ୍ ହେଉଛି ଏଇ ଜିନିଷ ପାଇଁ, କେତେ ଛୁଆମାନଙ୍କର ଭବିଷ୍ୟତ ଅନ୍ଧକାର ହେଉଛି, କାହିଁକିନା ସେମାନେ ଏଇସବୁ ସିଚୁଏସନ୍ ଭିତରେ ପଶିଲା ବେଳକୁ ସେମାନେ ପାଠପଢ଼ା, ମେଣ୍ଟାଲ ଟେନସନ୍, ଡିପ୍ରେସନ୍, ବହୁତ ସାରା ଜିନିଷ ହେଉଛି। ତେଣୁ ଏଇ ଜିନିଷଟା ଯଦି ସେମାନେ ନିଅନ୍ତେ, ତାହେଲେ ସବୁ ଲୋକ ସ୍ୱାଗତ ଯେଉଁ ମାନେ କରିବେ ତାଙ୍କର ଏଇ ଡିସିସନ୍ ପାଇଁ। ଯେମିତି ବର୍ତ୍ତମାନ ମୋତେ ତ ବହୁତ ଖୁସି ଲାଗୁଛି କି ଏଇଟା ସଡ଼ନ୍ ହେଇଗଲା, ତେଣୁ ଭଲ କଥା। ତେଣୁ ଏଇଟା ବହୁତ ଲୋକଙ୍କୁ ବି ହେଲ୍ପଫୁଲ୍ କରିବ, କାହିଁକିନା ଯେଉଁମାନେ ମ୍ୟୁଚୁଆଲ୍ ଡିଭୋର୍ସ ନେଉଛନ୍ତି, ସେମାନେ ସଡ଼ନଲି ଡିଭୋର୍ସ ନେଇକି ନିଜ ନିଜ ଲାଇଫ୍ ମୁଭ୍ ଅନ୍ କରିପାରିବେ, ନିଜ ନିଜ ଲାଇଫ୍ ପାର୍ଟନର ହଉ ୟା ଫିର୍ ସିଙ୍ଗିଲ୍ ହଉ ୟା ଫିର୍ ଯାହା ବି କରନ୍ତୁ, that is their choice, but it's a very welcoming decision of Supreme Court. ତ 142 ଯେଉଁ ଆର୍ଟିକଲଟା ବାହାର କରିଛନ୍ତି। ଆଉ ବାକି ରହିଲା ଆମ ସମାଜରେ ଯେଉଁ ଆଜିକାଲି ସବୁ ଧାରଣା ଦେଇକି ବସୁଛନ୍ତି, ଯେଉଁ ନିଜ ସ୍ୱାମୀକୁ ପାଇବା ପାଇଁ, ୟା ଫିର୍ ଯେଉଁ ଘର ଆଗରେ ବସିକି ଧାରଣା ଦେଉଛନ୍ତି, ପୋଲିସ ଷ୍ଟେସନ ଆଗରେ ଧାରଣା ଦେଉଛନ୍ତି, କୋର୍ଟ ଆଗରେ ଧାରଣା ଦେଉଛନ୍ତି ବସିକି କି ଆମ ସ୍ୱାମୀ ଆମକୁ ଆକ୍ସେପ୍ଟ କରନ୍ତୁ। ଦେଖନ୍ତୁ, ଯେତେବେଳେ ଦୁଇଟା ମନ ଯେତେବେଳେ ଭାଙ୍ଗି ଯାଉଛି, ଯେତେବେଳେ ସେ ସବୁ ଜିନିଷରେ ଆପଣ ଯଦି ଧାରଣା ଦେଇକି ବସିଲେ ସବୁ ଜିନିଷର ସମାଧାନ ହେଇଯାଆନ୍ତା, ତାହେଲେ ତ ସବୁ ଲୋକ ଧାରଣା ଦିଅନ୍ତେ। ତେଣୁ ଏସବୁ ଜିନିଷ ଧାରଣା ଦେଇକି ସମାଧାନ ବହୁତ ରେୟାର କେସ୍ରେ କେଉଁଠି ଗୋଟେ ଦୁଇଟା କେସ୍ କେଉଁଠି ଧାରଣା ଦେଇକି ହେଇପାରୁଥିବ, because of ସେମାନେ ଦେଖନ୍ତି କି ତାଙ୍କ ସୋସାଇଟିରେ ଇମେଜଟା ସ୍ପଏଲ୍ ହେଇଯାଉଛି, ତେଣୁକରି ସେମାନେ ସେଇଟାକୁ ଗୋଟେ ଆକ୍ସେପ୍ଟ କରିନିଅନ୍ତି। କିନ୍ତୁ ଆଫ୍ଟର that ଯେଉଁ ସବୁ ସିଚୁଏସନ୍ ଆସେ, ଯେଉଁ ଯେଉଁ ପ୍ରକାର ଡୋମେଷ୍ଟିକ୍ ଭାୟୋଲେନ୍ସ କେସେସ୍ ଆସେ, ଯେଉଁ ଅଲଗା ପ୍ରକାର କେସେସ୍ ଆସୁଛି, that is something very beyond our ମାନେ ଥିଙ୍କିଂ। ଯେଉଁ ଜିନିଷଟା ଆସୁଛି, ତା ଉପରେ ଅଲଗା ଅଲଗା କେସେସ୍ ଆସୁଛି। ତେଣୁ ଏଇଟା ଗୋଟେ ହେଉଛି ଟେମ୍ପୋରାରୀ ସଲ୍ୟୁସନ୍। ଯେଉଁ ଲୋକମାନେ, ଝିଅମାନେ କି ସ୍ତ୍ରୀ ଲୋକମାନେ ଆଜିକାଲି ଧାରଣା ଦେଇକି ବସୁଛନ୍ତି, ସେଇଟା ପ୍ରପର୍ ସଲ୍ୟୁସନ୍ ନୁହଁ। ଆପଣମାନେ ପ୍ରପର୍ ଲ ଥ୍ରୁରେ ଯାଆନ୍ତୁ। We no କି ଆମର ଇଣ୍ଡିଆନ୍ ଲଟା ଟିକେ ଷ୍ଟ୍ରେଚ୍ କରେ, ବଟ୍ ଆଟ୍ the end ଗୋଟେ ଭଲ ରେଜଲ୍ଟ ହିଁ ମିଳିବ। ଆପଣ ଟିକେ ଫାଇଟ୍ କରିବାକୁ ପଡ଼ିବ। ସବୁ ପ୍ରପର୍ ଡକୁମେଣ୍ଟେସନ୍, ସବୁ ଜିନିଷ ପ୍ରପର୍ ଆପଣ ହାତରେ ନେଇକି କରନ୍ତୁ। ଭଲ ଲୟର୍ ପାଖକୁ ଗଲା ପରେ ଏଇ ଜିନିଷଟା ପ୍ରପର୍ ଥ୍ରୁରେ ହେବ, ଆପଣ ସେତିକି ବିଶ୍ୱାସ ରଖନ୍ତୁ। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ସୁପ୍ରିମକୋର୍ଟ ଏଇଟା ଯଦି ଗୋଟେ ଭଲ ଗୋଟେ ୱେଲକମିଂ ଡିସିସନ୍ ନେଇଛନ୍ତି ମ୍ୟୁଚୁଆଲ୍ ଡିଭୋର୍ସର ଯେଉଁ 142ର, ତେଣୁ ନିହାତି ଏଇସବୁ ଜିନିଷ ପାଇଁ ବି ନିହାତି ସୁପ୍ରିମକୋର୍ଟ ସବୁ ଜିନିଷ ଉପରେ ସେମାନେ ବସିକି ଗୋଟେ ଡିସିସନ୍ ନେବେ। ମୋର ସେଇଟା ଆଶା ହିଁ ଭରସା। ଦେଖାଯାଉ ଆଗକୁ କ'ଣ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି। Thank you.